ଆମର ପଲ୍ୟୁସନ୍ ନେଇକି ଯେଉଁ ଦାଦାବଟି ଆଦାୟ ହେଉଛି ସରକାରଙ୍କ ତରଫରୁ, ତା ବିରୁଦ୍ଧରେ ମଧ୍ୟ ଆମର ପ୍ରତିବାଦ ନିଶ୍ଚିତ ରହିବ। ଅପେକ୍ଷା କରନ୍ତୁ। ସରକାରୀ ଅଫିସରଙ୍କ ଉପରେ ବିଜେପିର କର୍ମୀମାନେ କିପରି ଭାବରେ ଆକ୍ରମଣ କରିଥିଲେ ଏବଂ ଇଏ ଆଉ ଗୋଟିଏ ଜ୍ୱଳନ୍ତ ଉଦାହରଣ, ରାଜନଗରରେ ବିଡିଓ, ଜଣେ ମହିଳା ବିଡିଓ, ସେ ଯେତେବେଳେ କାର୍ଯ୍ୟରତ ଥିଲେ, ବ୍ଲକ ଅଫିସ ଭିତରେ ପଶିକି କିପରି ଭାବରେ ତାଙ୍କୁ ଆକ୍ରମଣ କରାଗଲା ବିଜେପି କର୍ମୀମାନଙ୍କ ଦ୍ୱାରା ଏବଂ ବିଜେପି ତରଫରୁ ଯିଏ ରାଜନଗରରେ ପ୍ରାର୍ଥୀ ହେଇଥିଲେ ସେ ନିଜେ ଉପସ୍ଥିତ ନୁହଁ, ନିଜେ କାମ କରିଛନ୍ତି ଅନ୍ୟମାନଙ୍କ ଜରିଆରେ, ଅନ୍ୟମାନଙ୍କ ଉପସ୍ଥିତିରେ। ତାର ଭିଜୁଆଲ ଅଛି, ପ୍ରମାଣ ଅଛି। ତେଣୁକରି ଆମେ ଚାହୁଁଛୁ ଓଡ଼ିଶାରେ ସରକାରୀ କର୍ମଚାରୀମାନେ ଯେଉଁଠି ବି କାମ କରୁଛନ୍ତି, ସେ ମାଲକାନଗିରି ହେଉ ବା ସୁନ୍ଦରଗଡ଼ ହେଉ, ଯେକୌଣସି ଜାଗାରେ ଯେଉଁଠି ବି ସରକାରୀ କର୍ମଚାରୀ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁମାନେ ଆଇନକୁ ହାତରେ ନେଉଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ କଥାକୁ ଦାବି କରି ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନଗର ବିଡିଓଙ୍କ ଉପରେ ଯେପରି ଭାବରେ ବିଜେପିର ଗୁଣ୍ଡାମାନେ ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେଉ, ଯେଉଁଥିପାଇଁ କି ଆଜି ଆମେ ଡିଜିଙ୍କି ଭେଟିବା ପାଇଁ ଯାଉଛୁ।
ବିଳମ୍ବ ହେଉଛି କି ପୋଲିସର କାର୍ଯ୍ୟାନୁଷ୍ଠାନ ନା କିଛି ନେଉନାହାନ୍ତି ସେମାନେ?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଯାଇ ନାହିଁ। କାହା ଚାପରେ ନିଆଯାଉନି ତାହା ବି ଲୋକ ଜାଣିଛନ୍ତି, ସ୍ଥାନୀୟ ଲୋକ କ'ଣ ପାଇଁ ନିଆଯାଉନି, କାହା ଚାପରେ ନିଆଯାଉନି। କିନ୍ତୁ ଏ କଥାର ପ୍ରମାଣ ନାହିଁ ନୁହେଁ, ଏ ପ୍ରମାଣ ଯଥେଷ୍ଟ ପ୍ରମାଣ ଅଛି, ଭିଜୁଆଲ୍ସ ଅଛି। ସେଠି ଯେଉଁ କ୍ୟାମେରା ଲାଗିଥିଲା ସେ କ୍ୟାମେରାରେ ବି ଭିଜୁଆଲ୍ ଅଛି। ଭିଜୁଆଲ୍ ଆଉ ଟୋଟାଲି ଭାଇରାଲ ହେଇକି ସମସ୍ତେ ବି ଜାଣିସାରିଛନ୍ତି। ତେଣୁକରି ୟା ଯେଉଁମାନେ ବି ଏପରି କାଣ୍ଡ ଘଟେଇଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ସାର୍, ସ୍ଥିତି ଏତେ
ଏବଂ ଏ କାଣ୍ଡ କ'ଣ ପାଇଁ ଘଟିଛି, ସେମାନେ ଆମେ ଏକଥା ବି ଡିଜିଙ୍କୁ ଲେଖିକି ଜଣେଇବୁ, ଆମେ ମେମୋରାଣ୍ଡମରେ ବି ରହିଛି। ସେମାନେ ଇଲିଗାଲ କାମ କରିବା ପାଇଁ ବିଡିଓଙ୍କୁ ବାଧ୍ୟ କରୁଥିଲେ। ବିଡିଓ ଯେତେବେଳେ ଇଲିଗାଲ କାମ କରିବା ପାଇଁ ମନା କଲେ, ରାଜି ହେଲେନି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା ରାଜନଗର ବିଡିଓ।
ସାର୍, ଆଇନ ମନ୍ତ୍ରୀ କହୁଛନ୍ତି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାରରେ ଆଇନ ବାବଦ ସବୁ ଠିକ୍ ଅଛି, କୌଣସି ବିଶୃଙ୍ଖଳା କୋଉଠି ହଉନାହିଁ।
ଶୁଣନ୍ତୁ, ମୁଁ କହିବା ଦରକାର ନାହିଁ।
Sir, front.
ଆପଣ ପ୍ରତ୍ୟେକ ଦିନ, ମାନେ ମୁଁ ଯଦି କହିବି 2 ଘଣ୍ଟା ଲାଗିବ ସାରା ଓଡ଼ିଶାରେ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏବଂ ମୁଁ କହିବା ଦରକାର ନାହିଁ, ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଓଲଟେଇବେ, ଇଲେକ୍ଟ୍ରୋନିକ୍ସ ଟିଭି ମିଡ଼ିଆକୁ ଦେଖିବେ, ସୋସିଆଲ ମିଡ଼ିଆ ଦେଖିବେ, ୱେବ୍ ପୋର୍ଟାଲ ଦେଖିବେ, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ଏପରି କାଣ୍ଡ ଘଟୁଛି।
ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଗୋଟେ ପୋଷ୍ଟ, ନିର୍ଦ୍ଦିଷ୍ଟ କିଛି ଲୋକ ଛାଡ଼ୁଛନ୍ତି ଯେ ବିଜେଡି ଲିଙ୍କରେ ଭିଡ଼ିଓ ଥିଲେ ବୋଲି।
ଦେଖନ୍ତୁ, ଏ ଭିଡ଼ିଓ ଖୁବ୍ କମ୍ ଦିନ ଭିତରେ ଆସିଛନ୍ତି। ବିଜେଡ଼ି ସରକାର ସମୟରେ ନୁହେଁ, ବିଜେପି ସରକାରରେ ସେ ଆସିଛନ୍ତି। ମୁଁ ଭାବୁଛି ମାସେ କି 2 ମାସ, ଗୋଟିଏ ମାସ ଭିତରେ ବିଡ଼ିଓ ଆସିଛନ୍ତି। ତେଣୁ ଲିଙ୍କରେ କେମିତି ରହିଲେ? ଶୁଣନ୍ତୁ, ଯିଏ ସରକାରୀ କର୍ମଚାରୀ ସେ ସମସ୍ତଙ୍କ କଥା ଶୁଣିବେ, ଯେଉଁଟା ଉଚିତ, ଯେଉଁଟା ନ୍ୟାୟ ସେଇଟା କରିବେ, ଯେଉଁଟା ଉଚିତ ନୁହେଁ ତାକୁ କରିବେ ନାହିଁ। ତା ବୋଲି କ'ଣ ଆମେ ସରକାରୀ କର୍ମଚାରୀଙ୍କୁ ଧମକେଇବା, ବାଡ଼େଇବା? ଆଉ ସେ ବାଡ଼େଇବା ପୁଣି ସରକାରୀ ଦଳ ବିଜେପିର ଗୁଣ୍ଡାମାନଙ୍କୁ ଲଗେଇକି।
ଗୋଟେ ଆପଣ ଆସିଛନ୍ତି ଗୋଟେ ଅଭିଯୋଗ ନେଇକି, ଆଉ ଗୋଟେ ପଟେ ଆପଣ ଦେଖିବେ ପିୟୁସି ପାଇଁ ବର୍ତ୍ତମାନ ଲୋକ ଲାଇନରେ ଲାଗୁଛନ୍ତି, ହଇରାଣ ହେଉଛନ୍ତି, ପ୍ରଦୂଷଣ ସାର୍ଟିଫିକେଟ ନାଁରେ ବି।
ସେ ବିଷୟରେ ଆମେ କହିବୁ, କିନ୍ତୁ ପ୍ରଦୂଷଣ ସାର୍ଟିଫିକେଟ୍ ନେଇକି ଯେଉଁପରି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଆପଣ ଦେଖିବେ ଯେଉଁଠି ରାସ୍ତାଘାଟରେ ପ୍ରଦୂଷଣକୁ ନେଇକି ଚେକିଂ କରାଯାଉଛି, କିଛି ତାଙ୍କର ମେସିନ୍ ନାହିଁ ଗୋଟେ ଚେକିଂ କରିବେ କି ସେ ଗାଡ଼ିର ଯେଉଁ ଧୂଆଁ ବାହାରୁଛି କି ଗାଡ଼ି ପଲ୍ୟୁସନ୍ କରୁଛି କି ନ କରୁଛି। କିନ୍ତୁ ସେମାନେ ଆସିଲେ, ଲାଇନ୍ ଲଗେଇଲେ, ତାଙ୍କ ଗାଡ଼ିରେ ଗୋଟେ ଷ୍ଟିକର, ଗାଡ଼ିରେ ଷ୍ଟିକର ଲଗେଇଲେ, ଗାଡ଼ିରେ ମୁଁ ଆପଣଙ୍କ କଥା ଶୁଣିବି ନା ମୁଁ କହିବି?
ସାର୍, ଅପୋଜିସନ ହିସାବରେ କୁହନ୍ତୁ।
ଗାଡ଼ିରେ ଷ୍ଟିକର ଲଗେଇଲେ, ପଇସା ନେଲେ, ଗାଡ଼ିରେ ଷ୍ଟିକର ଲଗେଇଲେ, ପଇସା ନେଲେ। ତେଣୁକରି କେବଳ ଗୋଟେ ଏ ସରକାରରେ ଇଏ ଗୋଟେ ପ୍ରକାର ଦାଦାବଟି ଆଦାୟ ହେଲା ଭଳିଆ ରାସ୍ତାଘାଟରେ ଆଦାୟ ହେଉଛି ପଲ୍ୟୁସନ୍ ନାଁରେ।
ଆଚ୍ଛା, ଏଟା ବିରୋଧୀ କାହିଁ ଚୁପ୍?
ବିରୋଧୀ ଚୁପ୍ ନାହିଁ।
କୌଣସି ପ୍ରକାର ପ୍ରତିକ୍ରିୟା ନାହିଁ?
ପ୍ରତିକ୍ରିୟା ବହୁତ ଅଛି।
କୋଉଠି ବିଧାନସଭାରେ?
ଆପଣଙ୍କ ଚ୍ୟାନେଲରେ ନଥାଇପାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ବହୁତ ଜାଗାରେ।
ନାଇଁ।
ସାର୍, ଆପଣ ଚ୍ୟାନେଲରେ ନ ଦେଇ ରାଜରାସ୍ତାକୁ ଆସୁନାହାନ୍ତି ଆପଣ ମାନେ? ରାଜରାସ୍ତାକୁ ଆସୁନାହାନ୍ତି ଅପୋଜିସନ।
ଆମେ ରାଜରାସ୍ତାକୁ ଆସିବୁ ନାହିଁ ବୋଲି କାହିଁ ଭାବୁଛନ୍ତି?
ସାର୍, ଏତେ ଦିନ ହେଲାଣି ଲୋକ, ଆପଣ କହୁଛନ୍ତି ଯଦି ଦାଦାବଟି ଆଦାୟ ହେଉଛି, ଆପଣ ବିରୋଧୀ ଦଳ ହିସାବରେ ଆପଣମାନେ
ଆମେ ଶୁଣନ୍ତୁ, ଯେଉଁ ଇଲେକ୍ଟ୍ରିସିଟି ଯେପରି ଭାବରେ ସ୍ମାର୍ଟ ମିଟର ଲଗେଇକି ଲୋକମାନଙ୍କୁ ଏକ୍ସଟ୍ରା ପଇସା ଆଦାୟ କରିବା ପାଇଁ ବ୍ୟବସ୍ଥା କରାଗଲା, ଯେପରି ପୋଷ୍ଟ ପେମେଣ୍ଟ ବ୍ୟବସ୍ଥା କରାଗଲା, ଯେପରି ଅନିୟମ ଭାବରେ ଅନେକ ଜାଗାରେ ଇଲେକ୍ଟ୍ରିର ବିଲ୍ ଆସୁଛି, ଯେତିକି ଟଙ୍କା ଆସିବା କଥା ନୁହେଁ ତାଠୁ ଅଧିକ ଟଙ୍କା ଆସୁଛି, ତା ପ୍ରତିବାଦରେ ବି ଆମେ OPTCL office ଘେରାଉ କରିଛୁ। ଏବଂ ଏଇ ଯେଉଁ କଥା ଆମର ପଲ୍ୟୁସନ୍ ନେଇକି ଯେଉଁ ଦାଦାବଟି ଆଦାୟ ହେଉଛି ସରକାରଙ୍କ ତରଫରୁ, ତା ବିରୁଦ୍ଧରେ ମଧ୍ୟ ଆମର ପ୍ରତିବାଦ ନିଶ୍ଚିତ ରହିବ। ଅପେକ୍ଷା କରନ୍ତୁ।